ମୁଡେ ପଗଡ଼ି ଭିଡ଼ି କରି ଜମିନେ ପୂଜା କଲେ, ଦୀପ ଜାଲଲେ, ଧାନ ବୁନଲେ। ଆଜ ପବିତ୍ର ଅକ୍ଷୟ ତୃତୀୟା, ଆଜି ମୁଠି ଛିଁଛନ୍ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପଞ୍ଚଗାଁ ଠାନେ ମୁଠି ଛିଁଛନ୍ କାର୍ତ୍ତିକ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀନେ ପ୍ରଚାର କାମ ସାରଲା ଉତାରୁ ପଞ୍ଚଗାଁନେ କାର୍ତ୍ତିକ ପହଞ୍ଚିଥିଲେ। ଓଡିଆ ପରମ୍ପରା ରୀତିନୀତି ହିସାବେ ପୂଜା କରିଥିଲେ କାର୍ତ୍ତିକ ପାଣ୍ଡିଆନଙ୍କର ସାଙ୍ଗେ ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି, ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣିତା ମିଶ୍ର ବି ସାମିଲ ହେଇଥିଲେ। ଇ ବର୍ଷ ଭଲ ଚାଷବାସ ହେଉ ବୋଲିକରି ମାଟି ମା ପାଖେ ପ୍ରାର୍ଥନା କରିଥିଲେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।